Hello everyone, welcome to Odisha Scholars Hub. ଓ ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବ। ଏବଂ ଆମର ଯେଉଁ +2 ଫାର୍ଷ୍ଟ ଇୟର୍ ଯେଉଁ ରହିଛି, ଆମର ଯେଉଁ ବହି, ଆମର MIL ବହି, ସେଥିରେ ଆମେ ଆଜି ଗୋଟିଏ ନୂଆ ଚାପ୍ଟର ଷ୍ଟାର୍ଟ କରିବା। ଆଉ ସେଇ ଚାପ୍ଟରଟା କ'ଣ ନା ଅତ୍ୟାଚାରିତ। ଅତ୍ୟାଚାରିତ ଯାହାକୁ ଲେଖିଛନ୍ତି ପ୍ରାଣବନ୍ଧୁ କର, ତାଙ୍କର ଗୋଟିଏ ଆଜି ଆମର ନୂଆ ଏକାଙ୍କିକା ଆରମ୍ଭ କରିବା। ତ ପ୍ରଥମେ ଆମେ କ'ଣ ଦେଖିବା ନା ଅତ୍ୟାଚାରିତ। ଅତ୍ୟାଚାରିତ କହିଲେ କ'ଣ ନା, ଅତ୍ୟାଚାରିତ କହିଲେ ଜଣଙ୍କ ପ୍ରତି କ'ଣ ହୋଇଥିବ ନା ତା ବିରୋଧରେ, ତା'ର ଇଚ୍ଛା ବିରୋଧରେ, ତା'ର ମନ ନଥିବ କିନ୍ତୁ ତାକୁ ଅତ୍ୟାଚାରିତ କରାଯାଉଥିବ, ତାକୁ ମାଡ଼ ମରାଯାଉଥିବ, ତାହାକୁ ଆମେ କହିବା ଅତ୍ୟାଚାରିତ। ଯେମିତି ରେଜଲ୍ଟ ବାହାରିଲା ପରେ ଯଦି ଭଲ ମାର୍କ ଆସିଲା ତ କିଛି କଥା ନାହିଁ, ଆଉ ଯଦି ଟିକେ ମଧ୍ୟ ଖରାପ ମାର୍କ ଆସିଲା, ଘର ଲୋକ ଯେମିତି ଭାବୁଥିବେ ତାଠାରୁ ଯଦି କମ୍ ମାର୍କ ଆସିଲା, ତ ଘର ଲୋକେ ମଧ୍ୟ ତୁମ ଉପରେ ଯେଉଁ ଅତ୍ୟାଚାରିତ ବ୍ୟବହାର କରିବେ, ସେତେବେଳେ ଜାଣିବ ଯେ ଅତ୍ୟାଚାରିତ ବୋଇଲେ କ'ଣ। ତ ଅତ୍ୟାଚାରିତ କିଏ ଲେଖିଥିଲେ ନା ଅତ୍ୟାଚାରିତକୁ ଲେଖିଛନ୍ତି ଆମର ପ୍ରାଣବନ୍ଧୁ କର। ତ ଏଠାରେ ଅତ୍ୟାଚାରିତ ଏକାଙ୍କିକା, ତ ସେଠାରେ ଏକାଙ୍କିକାରେ କ'ଣ ଥାଏ ନା ସାଧାରଣତଃ କେତୋଟି ଦୃଶ୍ୟରେ ବିଭକ୍ତ ହେଇଥାଏ ଏକାଙ୍କିକା। ତ ଏଠାରେ ଆମେ ପ୍ରଥମ ଦୃଶ୍ୟ, ଦ୍ୱିତୀୟ ଦୃଶ୍ୟ ଏମିତି ପଢ଼ିବା। ତ ପ୍ରଥମ ଦୃଶ୍ୟରେ କ'ଣ ନା ସେଇଟା ପ୍ରଥମେ ଆମେ ପଢ଼ିବା ଟିକେ ଲେଖକ ଆମର ଯେଉଁ ଏକାଙ୍କିକାକାର ଯେଉଁ ରହିଛନ୍ତି ପ୍ରାଣବନ୍ଧୁ କର, ତାଙ୍କର କବି ପରିଚୟ ମଧ୍ୟ ଟିକେ ଆରମ୍ଭ କରିଦେବା। ତାପରେ ଆମେ ଷ୍ଟାର୍ଟ କରିବା ଆମର ଯେଉଁ ରହିଛି ସମ୍ପୂର୍ଣ୍ଣ ଏକାଙ୍କିକା, ଯାହାର ନାମ ହେଉଛି ଅତ୍ୟାଚାରିତ। ତ ପ୍ରାଣବନ୍ଧୁ କର ଯିଏକି 1914 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କର ମୃତ୍ୟୁ ହୋଇଥିଲା ଉଣେଇଶହ କେତେ ନା 1998 ମସିହାରେ ତାଙ୍କର ମୃତ୍ୟୁ ହୋଇଥିଲା। ଓଡ଼ିଆ ନାଟକ ଓ ଏକାଙ୍କିକା ରଚନା କ୍ଷେତ୍ରରେ ପ୍ରାଣବନ୍ଧୁ କର ଗୋଟିଏ ଅନନ୍ୟ ପ୍ରତିଭା। ଓଡ଼ିଆ ନାଟକ ଏବଂ ଏକାଙ୍କିକା କ୍ଷେତ୍ରରେ, ଅର୍ଥାତ୍ ଓଡ଼ିଆରେ ଆମର ଯେମିତି ବିଭିନ୍ନ ବିଭାଗ ରହିଛି, ଉପନ୍ୟାସ, ନାଟକ, କ୍ଷୁଦ୍ରଗଳ୍ପ, ଏକାଙ୍କିକା, ସେଇ ବିଭାଗରୁ ଯେଉଁ ଆମର ପ୍ରାଣବନ୍ଧୁ କର ଯେଉଁ ଅଛନ୍ତି, ସେ କ'ଣ କରୁଥିଲେ ନା ସେ ସାଧାରଣତଃ ଏକାଙ୍କିକା ଏବଂ ନାଟକ ରଚନା କରୁଥିଲେ ଏବଂ ସେ ଏକାଙ୍କିକା ଏବଂ ନାଟକ କ୍ଷେତ୍ର ରଚନା କ୍ଷେତ୍ରରେ ଥିଲେ ଅନନ୍ୟ ପ୍ରତିଭା, ଅର୍ଥାତ୍ ଜଣେ ଶ୍ରେଷ୍ଠ ଲେଖକ ଥିଲେ। ଓଡ଼ିଆ କ୍ଷୁଦ୍ରଗଳ୍ପକୁ ସମୃଦ୍ଧ କରିବାରେ ତାଙ୍କର ଦକ୍ଷତା ମଧ୍ୟ ଅବିସ୍ମରଣୀୟ। ତ ସେ କ'ଣ କରିଥିଲେ ନା ଉପନ୍ୟାସ, ନାଟକ ରଚନା କରିବା ସହ ସେ କ'ଣ ଲେଖୁଥିଲେ ନା ସେ କ୍ଷୁଦ୍ର ଗଳ୍ପ ମଧ୍ୟ ରଚନା କରୁଥିଲେ ଏବଂ ସେଠାରେ ମଧ୍ୟ ତାଙ୍କର ବହୁ ମାତ୍ରାରେ ଅବଦାନ ରହିଛି। ତାପରେ ତାଙ୍କର ଯେଉଁ ରଚିତ ଅଛି ଶ୍ୱେତ ପଦ୍ମା, କଲିକତାଠାରେ ସର୍ବଭାରତୀୟ ସ୍ତରରେ ଆନୁଷ୍ଠାନିକ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଥିଲା। ତ ଯେଉଁ ଆମର ପ୍ରାଣବନ୍ଧୁ କର ରହିଛନ୍ତି, ତାଙ୍କର ରଚିତ ଶ୍ୱେତ ପଦ୍ମା, ଯାହାକି 1998 ମସିହାରେ, 1958 ମସିହାରେ, ସରି, 1958 ମସିହାରେ ଶ୍ୱେତପଦ୍ମା କଲିକତାର ସର୍ବଭାରତ ସ୍ତରରେ ଅନୁଷ୍ଠିତ ପ୍ରତିଯୋଗିତାରେ କ'ଣ ହେଇଥିଲା ନା ପ୍ରଥମ ସ୍ଥାନ ଅଧିକାର କରିଥିଲା। ତାହା ବ୍ୟତୀତ ତାଙ୍କର ଯେଉଁ ରହିଛି ଆଉ ଉପନ୍ୟାସ, ଏକାଙ୍କିକା ରହିଛି, ତାହା ମଧ୍ୟ ନାଟକ ଏଠାରେ ପ୍ରଥମେ ଅଛି, ତାହା ବର୍ଣ୍ଣନା କରିବା ନା କ'ଣ କ'ଣ ରଚନା କରିଥିଲେ ନା ଅଶାନ୍ତ, ସ୍ନାୟୁ ସଂହାର, ଦୁଃଖାବତରଣ। ଏଇଟା ମଧ୍ୟ ଗୋଟିଏ ଦୁଇ ମାର୍କରେ କ୍ୱେଶ୍ଚନ୍ ଆସିପାରେ ନା ଯେଉଁ ପ୍ରାଣବନ୍ଧୁ କର ଅଛନ୍ତି ତାଙ୍କର ଦୁଇଟି ନାଟକର ନାମ ଲେଖ ବା ତାଙ୍କର ଦୁଇଟି ଯେଉଁ ରହିଛି ଆମର ଉପନ୍ୟାସକୁ ମଧ୍ୟ ବର୍ଣ୍ଣନା କର। ତାପରେ ଆମର ରହିଛି ଏବଂ ସେ ଗୋଟିଏ ଏକାଙ୍କିକା ସଂକଳନ ମଧ୍ୟ ଲେଖିଛନ୍ତି, ଯାହା କହୁଛି ଏକାଙ୍କିକା 1 ଏବଂ ଏକାଙ୍କିକା 2ରେ ସେ ତାଙ୍କର ରଚିତ ଏକାଙ୍କିକା ଗୁଡ଼ିକ ସଂକଳିତ। ଅର୍ଥାତ୍ ସେ ଯେଉଁ ଏକାଙ୍କିକା ଗୁଡ଼ିକ ରଚନା କରିଛନ୍ତି ତାହା ଦୁଇ ଭାଗରେ ବିଭକ୍ତ ହେଇଛି, ଗୋଟିଏ ଏକାଙ୍କିକା 1 ଏବଂ ଏକାଙ୍କିକା 2। ଏବଂ ସେ ଏକାଙ୍କିକା 1 ଏବଂ ଏକାଙ୍କିକା 2 ମଧ୍ୟରେ କ'ଣ ହେଇଛି ନା ସମସ୍ତ ତାଙ୍କର ରଚୟିତ ଏକାଙ୍କିକା ମାନ ରହିଅଛି। ତାପରେ ଆମର ଉପନ୍ୟାସ ଆଡ଼କୁ ଗଲେ ମାମୁଁ, 6 ମାଣ 8 ଗୁଣ୍ଠ, ଲଛମା। ମୁଁ କହିଲି କ'ଣ କହୁଥିବ ନା 6 ମାଣ 8 ଗୁଣ୍ଠ, ମାମୁଁ, ଏଇଟା ତ ସମସ୍ତେ, ଏଇଟା ତ ଫକୀରମୋହନ ଲେଖିଛନ୍ତି, ପ୍ରାଣବନ୍ଧୁ କର କେମିତି ଲେଖିଦେଲେ? ତ ଯିଏ ରହିଛି ଏହି ଉପନ୍ୟାସ ଗୁଡ଼ିକକୁ ନାଟ୍ୟ ରୂପ ଦେବାରେ ତାଙ୍କର ସଫଳତା ଅଧିକ। ଅର୍ଥାତ୍ ଯେଉଁ ଆମର ମାମୁଁ ରହିଛି, 6 ମାଣ 8 ଗୁଣ୍ଠ ରହିଛି, ତାକୁ କ'ଣ କରିଛନ୍ତି ନା ତାକୁ ଗୋଟିଏ ନାଟକୀୟ ଭଙ୍ଗୀରେ ଗଢ଼ି ତୋଳି ସେ ନାଟକ ରୂପରେ ପ୍ରଦର୍ଶନ କରିବା ପାଇଁ ଚେଷ୍ଟା କରିଛନ୍ତି।
ମନସ୍ତାତ୍ତ୍ୱିକ ବିଶ୍ଳେଷଣ, ହାସ୍ୟ କରୁଣ ରସ ପ୍ରୟୋଗ ଉଭୟରେ ସଂଳାପରେ ତାଙ୍କର ରଚିତ ନାଟକ ଓ ଏକାଙ୍କିକା ବେଶ ସୁଖପାଠ୍ୟ କରିଥାଏ। ତ ତାଙ୍କର ଯେଉଁ ଏକାଙ୍କିକା ଏବଂ ନାଟକ ରହିଛି, ସେ କିପରି ଧର୍ମୀ ନା ସେ ହେଉଛି ମନସ୍ତାତ୍ତ୍ୱିକ ବିଶ୍ଳେଷଣ, ଅର୍ଥାତ୍ ଗୋଟିଏ ମଣିଷର ଯେଉଁ ରହିଛି ମନସ୍ତାତ୍ତ୍ୱିକ, ଅର୍ଥାତ୍ ତା'ର ମନର ଯେଉଁ ଆବେଗ ରହିଛି, ତା'ର ଯେଉଁ ଅନୁଭୂତି ରହିଛି, ତାକୁ ହାସ୍ୟ ଓ କରୁଣ ରସର, ତା'ର ହସିବା କେତେ ହସ କଥା କରୁଣ କଥାରେ ମଧ୍ୟ ତାଙ୍କର ପରିପୂର୍ଣ୍ଣ ହେଇଛି। ତ ଆମେ ଯେଉଁ ପଢ଼ିବା ଅତ୍ୟାଚାରିତ ଏକାଙ୍କିକା ଏକ ନୂତନ ଚିନ୍ତାଧାରା ନାଟ୍ୟ ରୂପ। ତ ଏଠାରେ କ'ଣ ହେଇଛି ନା ଗୋଟିଏ ଦାମ୍ପତ୍ୟ ଜୀବନ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ଆମର ଯେଉଁ ରହିଛି ଅତ୍ୟାଚାରିତରେ ପ୍ରଥମେ ସ୍ୱାମୀ, ତାପରେ ସ୍ତ୍ରୀ ଉପରେ ଅତ୍ୟାଚାର କରିବାର ଅନେକ ଦୃଷ୍ଟାନ୍ତ ରହିଛି। ତ ଏଇଟା ଗୋଟେ ଇଣ୍ଟରେଷ୍ଟିଂ ହେବ ନା ଗୋଟେ ସ୍ୱାମୀ ସ୍ତ୍ରୀଙ୍କର ଯେଉଁ ଝଗଡ଼ା ଥିବ ନା ଏମିତି ଦୈନନ୍ଦିନ ଜୀବନ ବିଷୟରେ ଏଠାରେ ବର୍ଣ୍ଣିତ ହେଇଛି। ତ ଆମେ ପ୍ରଥମେ ପଢ଼ିବା ଅତ୍ୟାଚାରିତର ଯେଉଁ ପ୍ରଥମ ଦୃଶ୍ୟଟି ରହିଛି ପ୍ରାଣବନ୍ଧୁଙ୍କର। ତ ପହଲାରୁ ଅଛି, ପ୍ରଥମେ ଅଛି ବୈଠକଖାନା, ବ୍ରଜବିହାରୀ ବାବୁଙ୍କର ପ୍ରବେଶ। ତାଙ୍କ ପଛେ ପଛେ ଗୋଟିଏ କୁଲି ସୁଟକେସ୍ ଓ ବିଲ୍ଡିଂ ଧରି ବେଡ଼ିଂ ଧରି ଆସୁଛନ୍ତି। ସରି, ବିଲ୍ଡିଂ ହେଇଗଲା, ବେଡ଼ିଂ ଧରି ପ୍ରବେଶ। ଆମର ଯେଉଁ ବୈଠକଖାନା ଅଛି, ବୈଠକଖାନା କହିଲେ ଯେଉଁଠାରେ ଯେଉଁ ଲୋକମାନେ ଯେଉଁ ବୈଠକ ବସାନ୍ତି, ଅର୍ଥାତ୍ ଯେଉଁଠାରେ ମିଟିଂ କରାଯାଏ, ସେ ଗୃହ ଯେଉଁ ରହିଛି ତାହାକୁ କୁହାଯାଇଛି ବୈଠକଖାନା। ବ୍ରଜବିହାରୀ ବାବୁଙ୍କର ପ୍ରବେଶ। ଏଠାରେ ଯେଉଁ ସ୍ୱାମୀ ରହିଛନ୍ତି ସେ ହେଉଛନ୍ତି ବ୍ରଜବିହାରୀ ଏବଂ ସେ ବ୍ରଜବିହାରୀ କ'ଣ ହୋଇଛନ୍ତି ନା ବାବୁ ପ୍ରବେଶ କରିଛନ୍ତି ସେଇ ବୈଠକଖାନାକୁ। ତାଙ୍କ ପଛେ ପଛେ ଗୋଟିଏ କୁଲି ସୁଟକେସ୍ ଓ ବେଡ଼ିଂ ଧରି ପ୍ରବେଶ କରିଛି। ଏବଂ ଯେଉଁ ବଡ଼ ଲୋକ ତ କ'ଣ ହେଇଥିବ ନା ତାଙ୍କ ପଛରେ ଦୁଇ ଚାରିଟି ବଡ଼ିଗାର୍ଡ଼ ଥିବେ, ତାଙ୍କର ଗୋଟିଏ ପର୍ସନାଲ୍ ଯେଉଁ ଥାନ୍ତି PA, ଯେଉଁ ଆସିଷ୍ଟାଣ୍ଟ ସେ ଥିବେ। ତ କ'ଣ ହେଇଛି ନା ବ୍ରଜବିହାରୀ ବାବୁ ବୈଠକଖାନାକୁ ପ୍ରବେଶ କରିଛନ୍ତି ଏବଂ ତାଙ୍କ ପଛେ ପଛେ ଗୋଟିଏ ସୁଟକେସ୍ ବେଡ଼ିଂ ଧରି ପ୍ରବେଶ କରିଛନ୍ତି। କିଏ ନା ଗୋଟିଏ କୁଲି ପ୍ରବେଶ କରିଛନ୍ତି। ବ୍ରଜବିହାରୀ ବାବୁ କୁଲିକୁ ପଇସା ଦେଇ ବିଦା କରି ସାରିଲା ପରେ ଫୋନ୍ କଲି ଗୋଟିଏ ଆଡ଼ଭର୍ଟାଇଜମେଣ୍ଟ ଆରାମ ଚେୟାର, ସରି ଆଜି କେମିତି ହେଉଛି କେଜାଣି, ଟିକେ ଇଗ୍ନୋର କରିବେ। ତ ବ୍ରଜବିହାରୀ ବାବୁ କ'ଣ କରିଛନ୍ତି ନା ଯେଉଁ କୁଲିଟି ଥିଲା, କୁଲି କ'ଣ କରିଥିଲା ନା ତାଙ୍କ ଘର ପର୍ଯ୍ୟନ୍ତ ଯେଉଁ ତାଙ୍କର ଜିନିଷପତ୍ର ଥିଲା ତାକୁ ଆଣିବା ପାଇଁ ସାହାଯ୍ୟ କରିଥିଲା, ତା ବଦଳରେ କିଛି ଅର୍ଥ ପାଇଁ। ତ କ'ଣ କରିଛନ୍ତି ନା ତାକୁ ପଇସା ଦେଇଲେ ଓ କହିଲେ, ଆରେ କୁଲି ଯା କହିଲେ। ତ ତାପରେ ସେ କ'ଣ କଲେ ନା ଏତେ ସମୟ ପର୍ଯ୍ୟନ୍ତ ଗାଡ଼ିରେ ଆସିଥିବେ ନା କ'ଣ ଫ୍ଲାଇଟ୍ରେ ଆସିଥିବେ ତାହା ତ ବର୍ଣ୍ଣିତ ନାହିଁ, ମଧ୍ୟ ଯେଉଁଠାରୁ ବି ଆସିଥାନ୍ତି ସେ କ'ଣ ଥାନ୍ତି, ବହୁତ ଥକି ଯାଇଥିବେ। ତ ସେ ଗୋଟିଏ ଆର୍ମ ଚେୟାରରେ ବସିଛନ୍ତି। ସେ ପୁଣି ଗୋଟିଏ ଆର୍ମ ଚେୟାରରେ ଦୁଇ ହାତ ଗୋଡ଼ ଏମିତି ଲମ୍ବେଇ ବସିଛନ୍ତି। ଗୋଟିଏ ସ୍ୱସ୍ତିର ନିଶ୍ୱାସ ମାରି ଟେବୁଲ୍ ଉପରୁ ଖବରକାଗଜଟି ପଢ଼ିଲେ। ଏବଂ ଯେହେତୁ ସେ ବହୁ ଦୂର ଅତିକ୍ରମ କରି ଆସିଛନ୍ତି, ତ ସେ ଯେଉଁ ଥକି ପଡ଼ିଥିବେ, ତ ଗୋଟିଏ ଦୀର୍ଘ ନିଶ୍ୱାସ ମାରି ସେ ଯେଉଁ ଆର୍ମ ଟେବୁଲ୍ ଚେୟାରରେ ବସିଛନ୍ତି ଓ କ'ଣ କରିଛନ୍ତି ନା ଟେବୁଲ୍ ଉପରେ ଯେଉଁ ଖବରକାଗଜଟି ଥୁଆ ନା, ବଡ଼ ଘର ଲୋକ ଯେମିତି ହଉ, ଟେବୁଲ୍ ସକାଳୁ ସକାଳୁ ଖବରକାଗଜ ଆସିବ, ଟେବୁଲ୍ରେ ଥୁଆ ହେଇଥିବ। ତ ସେ ଟେବୁଲ୍ରେ ଯେଉଁ ଖବରକାଗଜଟି ଥିବ ତାହାକୁ ଉଠାଇ ନେଇଛନ୍ତି ଏବଂ ପଢ଼ିବାରେ ବ୍ୟସ୍ତ ରହିଲେ। ପଢ଼ୁ ପଢ଼ୁ ତାଙ୍କ ପାଟିରୁ ବାହାରିଗଲା। ତ ସେ ଯେଉଁ ଉଠେଇଛନ୍ତି ଏବଂ ତାକୁ ପଢ଼ି ପଢ଼ୁ ପଢ଼ୁଛନ୍ତି, ତ ପଢ଼ିବାରେ ବ୍ୟସ୍ତ ରହିଲେ। ପଢ଼ୁ ପଢ଼ୁ ତାଙ୍କ ପାଟିରୁ ବାହାରିଗଲା, ବ୍ରଜବାବୁ ଏ। ଚଷମାଟାକୁ ଟିକିଏ ଭଲ କରି ପୋଛି ନେଇ ଆଖିରେ ଲଗାଇ ପଢ଼ିବାର ଆରମ୍ଭ କଲେ ପାଟି କରି। ଏବଂ ବ୍ରଜବାବୁ କ'ଣ କଲେ ନା ଯେ ଏ କହିଲେ ଏବଂ ତାଙ୍କ ଚଷମା ଯେଉଁଥି ସେ ଯେତେବେଳେ ହଠାତ୍ ତାଙ୍କ ଫଟୋଚିତ୍ରଟି ଦେଖିଛନ୍ତି, ଯେତେବେଳେ ତୁମେ ଥିବ ଏବଂ ହଠାତ୍ ଯଦି ତୁମର ଯଦି କୌଣସି ଫଟୋଚିତ୍ର ଖବରକାଗଜରେ ଆସିଲେ ତୁମକୁ ବିଶ୍ୱାସ ଲାଗିବ ନା ମୁଁ ତ କିଛି କରିନି, ମୋ ଫଟୋ କେମିତି ଆସିଗଲା? ତ ସେମିତି ତ ସେ ବ୍ରଜବାବୁ ବି କ'ଣ କରିଛନ୍ତି ନା ବିଶ୍ୱାସ କରିପାରିନାହାନ୍ତି, ତାଙ୍କର ଆଖିକୁ ପୁରା ପୋଛି ଦେଉଛନ୍ତି, କହୁଛନ୍ତି, ଆରେ ମେରେ ଫଟୋ कैसे आ गया अखबार में? ତ ଏମିତି ଚାଲିଛି ସେଠାରେ। ତ ତାପରେ ସେ ପଢ଼ିବାକୁ ଆରମ୍ଭ କଲେ। ସେ ପାଟି କରି କରି ପଢ଼ୁଛନ୍ତି ଯେଉଁ ଖବରକାଗଜଟି ରହିଛି। ନିରୁଦ୍ଧରେ ମୋର ସ୍ୱାମୀ ଶ୍ରୀ ବ୍ରଜବିହାରୀ ନିରୁଦ୍ଦେଶ, ସେଠାରେ ଲେଖା ହେଇଛି ନା ନିରୁଦ୍ଦେଶ ମୋର ସ୍ୱାମୀ ଶ୍ରୀ ବ୍ରଜବିହାରୀ ପତି, ଡେପୁଟି ମାଜିଷ୍ଟ୍ରେଟ୍ ଓ କଲେକ୍ଟର, ବୟସ 40। ସେଠାରେ ଲେଖା ହେଇଛି ନା, ଆମର ଯେଉଁ ବ୍ରଜବିହାରୀ ବାବୁ ରହିଛନ୍ତି, ତାଙ୍କର ଯେଉଁ ପତ୍ନୀ ରହିଛନ୍ତି, ସେ କ'ଣ କରିଛନ୍ତି ନା, ସେ ଯେଉଁ ଆମର ରହିଛି ସେ ଖବରକାଗଜରେ ତାଙ୍କର ଫଟୋ ସେଠାରେ ଦେଇଛନ୍ତି ଖବରକାଗଜରେ ପ୍ରକାଶ କରିବା ପାଇଁ ଏବଂ ସେଠାରେ ଲେଖିଛନ୍ତି, ମୋର ସ୍ୱାମୀ ଶ୍ରୀ ବ୍ରଜବିହାରୀ ପତି, ଡେପୁଟି ମାଜିଷ୍ଟ୍ରେଟ୍ ଓ କଲେକ୍ଟର, ବୟସ 40। ସେ ଲେଖିଛନ୍ତି, ମୋ ସ୍ୱାମୀ ହେଉଛନ୍ତି ବ୍ରଜବିହାରୀ ପତି, ସେ ହେଉଛନ୍ତି ଜଣେ ଡେପୁଟି ମାଜିଷ୍ଟ୍ରେଟ୍ ଓ କଲେକ୍ଟର, ତାଙ୍କର ବୟସ ପାଖାପାଖି ହେବ କେତେ ନା 40 ବର୍ଷ ହେବ। ସ୍ୱାସ୍ଥ୍ୟବାନ, ଗୌର ରଙ୍ଗ, କୁଞ୍ଚୁ କୁଞ୍ଚିଆ ବାଲ, ଆଖିରେ ଚଷମା। ଏବଂ ସେ ତାଙ୍କର ଯେଉଁ ରୂପ ରହିଛି ତାହାକୁ ମଧ୍ୟ ବର୍ଣ୍ଣନା କରିଛନ୍ତି ଏବଂ ସେ ଲେଖିଛନ୍ତି ସ୍ୱାସ୍ଥ୍ୟବାନ, ସେ ଦେଖିବା ପାଇଁ ପୁରା ଫିଟ୍, ସେ ଜିମ୍ ଯାଉଥିବା ଲୋକ, ତେଣୁ ସେ ପୁରା ଫିଟ୍ ଅଛନ୍ତି। ତାଙ୍କର ଗୌର ରଙ୍ଗ ଅଛି, ସେ ଗୋରା ରଙ୍ଗର ଏବଂ କୁଞ୍ଚୁ କୁଞ୍ଚିଆ ବାଲ, ତାଙ୍କର ବାଲ କେମିତି ନା କୁଞ୍ଚୁ କୁଞ୍ଚିଆ, ଆଉ ଆଖିରେ ଚଷମା। ସେ ଆଖିରେ କ'ଣ କରନ୍ତି ନା ଚଷମା ପିନ୍ଧନ୍ତି। ତ ଡେମେଜ୍ ଆଖି ହେଇଥିବ, ସେଥିପାଇଁ ତ ଚଷମା ପିନ୍ଧୁଛି। ଆଜକୁ ପ୍ରାୟ 2 ମାସ ହେଲା ନିରୁଦ୍ଦେଶ ହୋଇଛନ୍ତି। ଏଠାରେ ନିରୁଦ୍ଦେଶ କହିଲେ କ'ଣ ନା ଗୋଟିଏ ସେ ଯେଉଁ ଆମେ ଇଂଲିଶରେ କହୁ, ଇଂରାଜୀରେ କହୁ, ଯେଉଁ ମିସିଂ ଲେଟର୍, ଏମିତି ଗୋଟିଏ ସିନେମାରେ ମଧ୍ୟ ବହୁତ ଦେଖିଥିବ ତୁମେ ଯେ ଯେତେବେଳେ କୌଣସି ଯେଉଁ ଝିଅ ଥାଏ ନା, କୌଣସି ହିରୋଇନ୍ ଯିଏ ବି ହଜିଯିବ, ତ କ'ଣ ହୁଏ ନା ସବୁ ଯେଉଁ ସହର ଯାକ କ'ଣ କରାହୁଏ ନା ସେଠାରେ ଗୋଟେ ଗୋଟେ ମିସିଂ ଲେଟର୍ ଛପା ହୁଏ ସବୁଠାରେ ଏବଂ ଯିଏ ଦେଖିବ ଏଇ ନମ୍ବରକୁ ସମ୍ପର୍କ କରିବ, ଠିକ୍ ସେମିତି ସେଠାରେ ଥାଏ। ତ ସେମିତି ଯେଉଁ ଲେଖା ହେଇଛି ସେ ନିରୁଦ୍ଦେଶରେ, ସେଠାରେ କୁହାଯାଇଛି ନା ଏ ତାଙ୍କର ବିଷୟରେ ବର୍ଣ୍ଣନା କରାଯାଇଛି, ମାଜିଷ୍ଟ୍ରେଟ୍ କଲେକ୍ଟର, ବୟସ 40, ସ୍ୱାସ୍ଥ୍ୟବାନ, ଗୌରବର୍ଣ୍ଣ, କୁଞ୍ଚ କୁଞ୍ଚିଆ ବାଲ, ଆଖିରେ ଚଷମା ଏବଂ ଆଜକୁ ପ୍ରାୟ 2 ମାସ ତଳେ ନିରୁଦ୍ଦେଶ ହେଇଛନ୍ତି। ଏବଂ ସେଠାରେ କ'ଣ ଲେଖା ହେଇଛି ନା ଆଜକୁ ପ୍ରାୟ, ଆଜିକୁ ନେଇ କ'ଣ ନା 2 ମାସ ତଳେ ସେ କ'ଣ ହେଇଛନ୍ତି? ନିରୁଦ୍ଦେଶ ହେଇଛନ୍ତି, ଅର୍ଥାତ୍ ସେ ହଜି ଯାଇଛନ୍ତି 2 ମାସ ଧରି। କିଏ ହଜି ଯାଇଛନ୍ତି ନା ଗୌରବିହାରୀ ପତି ହଜିଯାଇଛନ୍ତି। ଏଇଟା ମଧ୍ୟ ଏକ ମାର୍କ କ୍ୱେଶ୍ଚନ୍ ଆସେ ନା, କେତେ ମାସ ତଳେ ସେ ଗୌର ଯେଉଁ ଗୌରବିହାରୀ, ସରି, ବ୍ରଜବିହାରୀ କେତେ ମାସ ତଳେ ଯେଉଁ ଆମର ନିରୁଦ୍ଦେଶ ହେଇଛନ୍ତି କହିଲେ ଆମେ ଲେଖିବା ନା 2 ମାସ ହେଲା ସେ ନିରୁଦ୍ଦେଶ ହୋଇଛନ୍ତି। ଯଦି କୌଣସି ଦୟାଶୀଳ ନାରୀ ମୋ ସ୍ୱାମୀକୁ ପାଇଥାନ୍ତି, ତେବେ ତାଙ୍କୁ ସେ ନିଜର ସମ୍ପତ୍ତି ଭାବରେ ଅଧିକାର ନ କରି ଦୟାକରି ନିମ୍ନ ଠିକଣାରେ ଫେରସ୍ତ ଦେବେ। ଏବଂ ତାଙ୍କର ସ୍ତ୍ରୀ ଯେଉଁ ରହିଛନ୍ତି, ତ ଆଜିକାଲି ଜାଣିଛନ୍ତି, ଆଜିକାଲି ତ ସମସ୍ତଙ୍କ କଥା ଏମିତି, ଯଦି କୌଣସି ଦୟାଶୀଳ ନାରୀ ମୋର ସ୍ୱାମୀକୁ ପାଇଥାନ୍ତି, ସେ ଲେଖିଛନ୍ତି ନା ଯଦି କୌଣସି ଦୟାଶୀଳ ନାରୀ, ଯଦି ସେ ଭାବିଛନ୍ତି ନା କୌଣସି ସେ ତାଙ୍କର ସ୍ୱାମୀ କୌଣସି ଯେଉଁ ସ୍ତ୍ରୀଙ୍କ କବଳରେ ରହିଯାଇଥିବେ, ତେଣୁ ସେ ଆସିପାରୁନାହାନ୍ତି, ତ ସେ ଲେଖିଛନ୍ତି ନା କୌଣସି ଯଦି ଦୟାଶୀଳ ନାରୀ ଯଦି ମୋର ସ୍ୱାମୀକୁ ପାଇଥାନ୍ତି, ତେବେ ସେ ନିଜର ସମ୍ପତ୍ତି ଭାବରେ ଅଧିକାର ନ କରି ଦୟାକରି ନିମ୍ନଲିଖିତ ଠିକଣାରେ ଫେରସ୍ତ ଦେବେ। ଏଇଟା ଗୋଟିଏ ଯେଉଁ ଫନି ସେଠାରେ ଯେଉଁ ମିସିଂ ଲେଟର୍ ଅଛି, ସେଠାରେ ଲେଖିଛନ୍ତି ନା ଯଦି କୌଣସି ନାରୀ ଯଦି ମୋ ସ୍ୱାମୀକୁ ପାଇଥାନ୍ତି, ଅର୍ଥାତ୍ ସେ ପୁରା ଡାଉଟଫୁଲ୍ ଓମେନ୍, ତ ସେ ଲେଖିଛନ୍ତି ନା ଯଦି କୌଣସି ନାରୀ ଯଦି ମୋ ସ୍ୱାମୀକୁ ପାଇଛ, ତ ଉକ୍ତ ଠିକଣାରେ ତାଙ୍କୁ ଆଣି ଫେରସ୍ତ କରିବ, ମାନେ ତେବେ ତାଙ୍କୁ ନିଜ ସମ୍ପତ୍ତି ବୋଲି ଭାବିବ ନାହିଁ, ମୋ ସ୍ୱାମୀକୁ ନିଜ ସମ୍ପତ୍ତି ବୋଲି ନ ଭାବି ତାକୁ ନିମ୍ନ ଠିକଣାରେ ଫେରସ୍ତ କରିବ। ଆଉ ତରେ ଲେଖିଛନ୍ତି ଶ୍ରୀମତୀ ବନମାଲା ପତି, ଚାନ୍ଦିନୀ ଚୌକ, କଟକ 2। ଏବଂ ଯେଉଁ ଆମର ବ୍ରଜବିହାରୀ ବାବୁଙ୍କର ସ୍ତ୍ରୀ, ତାଙ୍କ ନାମ ଲେଖା ହେଇଛି। ତାଙ୍କ ନାମ କ'ଣ ଥିଲା ନା ବନମାଲା ପତି। ଏଇଟା ମଧ୍ୟ ଏକ ମାର୍କ କ୍ୱେଶ୍ଚନ୍ ଆସେ। ତାଙ୍କ ସ୍ତ୍ରୀ ଥିଲେ ବନମାଲା ପତି, ଚାନ୍ଦିନୀ ଚୌକ, କଟକ 2। ଷ୍ଟ୍ରେଞ୍ଜ ଅସ୍ଥିର ପଦଚାରଣା କରୁ କରୁ, ଆରେ ଦନେଇ, ଦନେଇ ଓ ଜନାର୍ଦ୍ଦନ। ଏବଂ ସେ କ'ଣ ହେଇଛି ନା ଚିତ୍କାର କରି ସେ ଡାକୁଛନ୍ତି, ଆରେ ଦନେଇ, ଏ ଦନେଇ ଓ ଜନାର୍ଦ୍ଦନ। ଦନେଇ କ'ଣ, କାହିଁକି ଡାକୁଛନ୍ତି? ତାପରେ ଆମର ଯେଉଁ ଏଇ ବ୍ରଜବାବୁ ଅଛନ୍ତି, ସେ ରଡ଼ି ଚାଲିଛନ୍ତି ପେପର୍ ପଢ଼ି ସାରିଲା ପରେ ଯେ ଦନେଇ, ଦନେଇ କହିଲେ ଏଠାରେ ତାଙ୍କ ଚାକର, ଏବଂ ଜନାର୍ଦ୍ଦନ, ଜନାର୍ଦ୍ଦନ କହି ଡାକୁଛନ୍ତି। ଦନେଇକୁ ଯେତେବେଳେ ତାଙ୍କର ଶବ୍ଦ ଯେତେବେଳେ ଶୁଭିଛି, ଦନେଇ କହୁଛି ନା କ'ଣ, କିଏ, କାହିଁକି ଡାକୁଛନ୍ତି? ତାପରେ ବ୍ରଜ କହିଛନ୍ତି, ଏ ଘରେ ସମସ୍ତେ ମରିଗଲେଣି ନା କ'ଣ? ବ୍ରଜ ଯେତେ ଚିତ୍କାର କଲେ ମଧ୍ୟ କିଏ ଆସୁନାହାନ୍ତି। ତ ସେ କହୁଛନ୍ତି ନା, ଏ ଘରେ ସମସ୍ତେ ମରିଗଲେ କି, କେହି ଶୁଣୁନାହାନ୍ତି ମୋ କଥା? ଦନେଇ କହିଛି, ନାଇଁ ତ, ସମସ୍ତେ ବଞ୍ଚିଛନ୍ତି। ଦନେଇ କହୁଛି ନା, ସେ ଗୋଟିଏ ପୁରା ସେ ଫିଲ୍ମ ଭଳିଆ ଏଠାରେ ପୁରା ଇଣ୍ଟରେଷ୍ଟିଂ ଲାଗିବ ନା। ଦନେଇ କହୁଛି, ନାଇଁ ତ, ସବେ ବଞ୍ଚିଛନ୍ତି। ବ୍ରଜ କହିଲେ, ବଞ୍ଚିଛନ୍ତି, ତେବେ କାହିଁକି ଶୁଣୁନ କାହିଁକି ସବୁ? ସେ କହୁଛନ୍ତି ନା, ଯଦି ବଞ୍ଚିଛ ସମସ୍ତେ, ବ୍ରଜ କହୁଛନ୍ତି ସମସ୍ତେ ବଞ୍ଚିଛ, ତାହେଲେ ମୋ କଥା କାହିଁକି ଶୁଣୁନ? ହଁ, ମୋ କଥା କାହିଁକି ଶୁଣିପାରୁନ? ଦନେଇ କହୁଛି, ମଲା, ବଞ୍ଚିଛୁ ବୋଲି ତ ଡାକିଲେ ଶୁଣିବୁ, ଏ କଥା କେଉଁଠୁ ଲେଖା ଅଛି? ସେ ପୁଣି କହିଛି ମଲା। ଦନେଇ ଯେଉଁ ରହିଛି ସେ ଏଠାରେ ତାଙ୍କର ଯେଉଁ ଉକ୍ତି ରହିଛି, ମଲା, ବଞ୍ଚିଛୁ ବୋଲି ତ, ବଞ୍ଚିଛୁ ବୋଲି ଡାକିଲେ ଶୁଣୁଛୁ, ଏକଥା କେଉଁଠି ଲେଖା ଅଛି? ବଞ୍ଚିଛୁ ବୋଲି ତ ଆମେ ଶୁଣୁଛୁ, ଯଦି ମରିଯାଇଥାନ୍ତୁ ତାହେଲେ ତୁମ କଥା ଶୁଣିପାରିଥାନ୍ତୁ? ଏମିତି ସେ ଲେଖିଛି। ଆରେ ବ୍ରଜ କହିଛନ୍ତି, କିରେ, ଭାରି ବଡ଼ି ବଡ଼ି କଥା କହୁଛୁ, ମା କ'ଣ କରୁଛନ୍ତି? ସେ କହୁଛନ୍ତି, ବ୍ରଜ କହୁଛନ୍ତି, କିରେ, ଭାରି ବଡ଼ ବଡ଼ କଥା କହୁଛୁ, ମା କ'ଣ କରୁଛନ୍ତି ନା ମା କ'ଣ କରୁଛନ୍ତି ବୋଲି ସେ କହିଛି। ଦନେଇ କହୁଛି, ମୁଁ କହିପାରିବିନି, ମୁଁ କହିପାରିବିନି, ସେ କେଉଁଠି ଥିବେ ମୁଁ କ'ଣ ଜାଣେ? ତାପରେ ବ୍ରଜ ଯେଉଁ ରହିଛନ୍ତି ସେ ବିସ୍ମିତ ହୋଇ, କିରେ, ଏମିତି ତେଡ଼ି କରି କଥା କହୁଛୁ କ'ଣ? ସେ କହୁଛନ୍ତି ନା, ଏମିତି ସେମିତି କଥା କିଏ କହୁଛୁ, ତୁ ଢଙ୍ଗରେ କଥା କହିପାରୁନୁ? ଏଠାରେ ବ୍ରଜ ଟିକିଏ ରାଗି ଯାଇଛନ୍ତି ଏବଂ ବିସ୍ମିତ ହେଇଯାଇଛନ୍ତି, ତାଙ୍କର ଚାକର ଏମିତି କଥା କହୁଛି। ତ ସେ କହୁଛନ୍ତି, ଏମିତି ଟେଢ଼େ କରି କଥା କହୁଛୁ କ'ଣ, ଏମିତି କ'ଣ କଥା କହୁଛୁ, ଠିକରେ କଥା କହିପାରୁନୁ? ତାପରେ ଆମର ଦନେଇ ଯେଉଁ ରହିଛନ୍ତି, ମୋତେ ଆଉ ଏମିତି ଦନେଇ ବୋଲି ଡାକିବେନି। ତାପରେ ଆମର ଯେଉଁ ଦନେଇ ରହିଛି ସେ କହୁଛି ନା, ମୋତେ ଆଉ ଦନେଇ ବୋଲି ଡାକିବେ ନାହିଁ। ବ୍ରଜବାବୁ କହୁଛନ୍ତି, କାହିଁକିରେ, କାହିଁକିରେ, ମୁଁ କାହିଁକି ତୋତେ ଦନେଇ ବୋଲି ଡାକିବିନି? ତାପରେ ଆମର ଯେଉଁ ଦନେଇ ରହିଛି ନା, ମୋତେ ଜନାର୍ଦ୍ଦନ ବାବୁ ବୋଲି ଡାକିବେ। ତ ଆମର ଯେଉଁ ଦନେଇର ନାଁ ଅଛି, ଦନେଇର ନାଁ ଅନ୍ୟ ନାମ ହେଉଛି ଜନାର୍ଦ୍ଦନ। ତ ସେ କହୁଛି ନା, ମୋତେ ଆଉ ଦନେଇ ବୋଲି ଡାକିବେ ନାହିଁ, ମୋତେ କହିବେ ଜନାର୍ଦ୍ଦନ ବାବୁ। ତାପରେ ବ୍ରଜବାବୁ ଯେଉଁ ଅଛନ୍ତି ସେ କହୁଛନ୍ତି, କ'ଣ କହିଲୁ, କ'ଣ କହିଲୁ, ତୋତେ କ'ଣ ମୁଁ ଡାକ ବୋଲି, ତୋତେ କ'ଣ ବୋଲି ଡାକିବି? ଦନେଇ କହିଲା ନା, ଜନାର୍ଦ୍ଦନ ବୋଲି ବାବୁ ବୋଲି ଡାକିବି। ଏଠାରେ ଯେଉଁ ଆମର ବ୍ରଜ ରହିଛନ୍ତି ସେ ମଧ୍ୟ ଟିକେ ରାଗ ହେଇଯାଇଛନ୍ତି ଓ ସେ କହିଛନ୍ତି, ଏ ଜନାର୍ଦ୍ଦନ ବାବୁ, କ'ଣ ତୋ ମୁଣ୍ଡ ବିଗିଡ଼ି ଯାଇଛି କିରେ? ସେ କହୁଛନ୍ତି ନା, କିରେ ଜନାର୍ଦ୍ଦନ ବାବୁ, ତୋ ମୁଣ୍ଡ ବିଗିଡ଼ି ଯାଇଛି କିରେ? ସକାଳୁଟାରୁ କ'ଣ ଏମିତି କଥା କହୁଛୁ, ଠିକ୍ ଭାବରେ କଥା କହୁନୁ, ତୋ ମୁଣ୍ଡ ବିଗିଡ଼ି ଯାଇଛି? ତାପରେ ଦନେଇ କହୁଛି, ନାଇଁ ବାବୁ, ମୁଣ୍ଡ କିଆଁ ବିଗିଡ଼ିବ, ଆପଣ କାହିଁକି ମୋତେ ଜନାର୍ଦ୍ଦନ ବୋଲି ଡାକିବେନି ଯେ? ସେ କହୁଛି ନା, ଆପଣ ମୋ ମୁଣ୍ଡ କାହିଁକି ବିଗିଡ଼ିବ, ଆପଣ ମୋତେ କାହିଁକି ଜନାର୍ଦ୍ଦନ ବାବୁ ବୋଲି ଡାକିବେନି ଯେ? ମୁଁ ତ ମଣିଷ, ତମେ ତ ମଣିଷ। ସେ କହୁଛି ନା, ମୁଁ ବି ତ ମଣିଷ, ଆପଣ ବି ମଣିଷ, ତମେ ବି ମଣିଷ, ତ ମୋତେ ଆପଣ କାହିଁକି ଜନାର୍ଦ୍ଦନ ବାବୁ ବୋଲି ଡାକିପାରିବେ ନାହିଁ? ତାପରେ ବ୍ରଜ କହୁଛନ୍ତି ରୁକ୍ଷ ଗଳାରେ, ସେ ବହୁତ ରାଗି ଯାଇଛନ୍ତି ଏବଂ ସେ ରୁଡ୍ ବିହେଭ୍ କରିବାରେ ଲାଗିଛନ୍ତି। ରୁକ୍ଷ ଗଳାରେ ସେ କହିଛନ୍ତି, କ'ଣ ଭାରି ବହପ ହେଇଗଲାଣି ତୋର କିବେ? ସେ ଏବେ ଟିକେ ବେ ଭାଷା ଯେଉଁ ପ୍ରୟୋଗ କରିଛନ୍ତି ଏବଂ କହିଛନ୍ତି, କ'ଣ ଭାରି ବହପ ହେଇଗଲାଣି ରେ, ତୁ ବଡ଼ ବଡ଼ କଥା କହୁଛୁ, ବଡ଼ ବହପ ଦେଖାଉଛୁ କିରେ କିବେ? ଦନେଇ କହୁଛି, ଏମିତି ବେ ବା ଗୁଡ଼ାଏ କ'ଣ କରୁଛ ହେ, ଆଇନ ପାସ୍ ହେଇଗଲାଣି, ଆଜିକାଲି ସମସ୍ତେ ସମାନ। ଏବଂ ଆମ ଦନେଇ କହୁଛି ନା, ଏମିତି ବେ ବା କ'ଣ ମୋତେ କରୁଛନ୍ତି ଆପଣ ହେ? ଦନେଇ କହିଲା ନା, ଆଇନ ସବୁ ପାସ୍ ହେଇଗଲାଣି, ଆଜିକାଲି ସମସ୍ତେ ସମାନ। ଅର୍ଥାତ୍ ଆମର ଯେଉଁ ସମ୍ବିଧାନରେ ସମସ୍ତେ ସମାନ ବୋଲି ଯେଉଁ ଆଇନଟି ପାସ୍ ହେଇଛି, ତାହା ସମ୍ପର୍କରେ ଦନେଇ କହୁଛି ନା, ଆଇନ ବି ପାସ୍ ହେଇଗଲାଣି ଯେ ସମସ୍ତେ ସମାନ ବୋଲି କେହି କାହାକୁ ରେ ରା ତୁ ତା କରିପାରିବେ ନାହିଁ। ଏବଂ ସେ କହୁଛି ନା, ଆପଣ ମୋତେ ରେ ରା ତୁ ତା କରିପାରିବେ ନାହିଁ, ଆପଣ କାହାକୁ ରେ ରା ତୁ ତା କରିପାରିବେ ନାହିଁ। ବ୍ରଜ କହୁଛି, ସତେ ଆଇନ ପାସ୍ ହେଇଗଲାଣି? ବ୍ରଜ ତାପରେ କହୁଛନ୍ତି ନା, ସତରେ କ'ଣ ଆଇନ ପାସ୍ ହେଇଗଲାଣି? ଦନେଇ କହିଲା, ହଁ, ଆମ ନିଖିଳ କଟକ ଚାକର ସଂଘରେ ଆଇନ ପାସ୍ ହେଇଛି। ଏବଂ ସେ ଦନେଇ ଯେଉଁ ରହିଛି, ଯେଉଁ ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ଚାକରମାନେ ଯେଉଁ ରହିଛନ୍ତି, ସେମାନେ ମିଶି କ'ଣ କରିଛନ୍ତି ନା, ଗୋଟିଏ ସଂଘ ଗଠନ କରିଛନ୍ତି ଏବଂ ତାଙ୍କର ସଂଘର ନାମ ହେଲା ନିଖିଳ କଟକ ଚାକର ସଂଘ। ଏବଂ ସେଠାରେ କ'ଣ ହେଇଛି ନା, ଆଇନ ପାସ୍ ହେଇଯାଇଛି ଯେ ଆପଣ କାହାକୁ ବି ରେରା ତୁତା କରିପାରିବେ ନାହିଁ। ବ୍ରଜ ତାପରେ କହିଛନ୍ତି, ନିଖିଳ କଟକ ଚାକର ସଭାରେ ତମର ତମର ଫେର କେଉଁଟା ସଭା ସମିତି ଗଢ଼ିଲାଣି ନାଇଁ? ଫେର ବ୍ରଜ କହିଛନ୍ତି ନା କ'ଣ ନିଖିଳ କଟକ ଚାକର ସଭାରେ ତୁମେ କ'ଣ ଫେର ଗୋଟିଏ, ଅର୍ଥାତ୍ ତୁମେ ଆଉ ଗୋଟିଏ ପୁଣି ସେ ସଭା ଗଢ଼ିଲଣି, ସମିତି ଗଢ଼ିଲଣି ନାଇଁ? ଧନୀ କହିଛି, କାହିଁକି ଗଢ଼ିବୁନି? ଆଜିକାଲି ସଭିଙ୍କର ହେଲାଣି, ଆମର ହେବନି କାହିଁକି? ଧନୀ କହୁଛି ନା, ଆଜିକାଲି ତ ସମସ୍ତଙ୍କର ସଂଘ ରହିଛି, ଆମର ଚାକର ଯେଉଁ ଡ୍ରାଇଭର ସଂଘ ରହିଛି ଓ ଅନ୍ୟାନ୍ୟ ଯେଉଁ ସଂଘମାନେ ରହିଛି, ଠିକ୍ ସେହିପରି ଆମର ଚାକର ସଂଘ କାହିଁକି ହେବନି, କାହିଁକି ଗଢ଼ିବୁନି? ଆଜିକାଲି ସଭିଙ୍କର ହେଲାଣି, ଆମର ବି ହେବନି କାହିଁକି? ତାପରେ ଆମର ବ୍ରଜ ଯେଉଁ ରହିଛନ୍ତି, ସେ କହିଛନ୍ତି, ବୁଝିଲି, ସେଇଠି କ'ଣ ସବୁ ଆଇନ ପାସ୍ ହେଇଛି ଜନାର୍ଦ୍ଦନ ବାବୁ? ସେ କହିଲେ ନା, ହଁ ବୁଝିଲି, ମୁଁ ବୁଝିଲି ତୁମର ଆଇନ ପାସ୍ ହେଇଛି ଏବଂ ସେଠାରେ କେଉଁ କେଉଁ ଆଇନ ପାସ୍ ହେଇଛି ତାହା ମୋତେ ଟିକେ କହିଲ। ତାପରେ ଆମର ଦନେଇ କହିଛି, ମୁନିବମାନେ ଚାକରମାନଙ୍କୁ ତୁ ତା କରିପାରିବେ ନାହିଁ। ମୁନିବମାନେ କହିଲେ ମାଲିକମାନେ, ମାଲିକମାନେ ତ ଚାକରମାନଙ୍କୁ ତୁ ତା କେବେ କହିପାରିବେନି, ତାଙ୍କୁ ମାରଧର କରିପାରିବେନି ଏବଂ ତାଙ୍କୁ ମାରଧର ମଧ୍ୟ କରିପାରିବେନି, ଅର୍ଥାତ୍ ତାଙ୍କ ଉପରେ ତାଙ୍କୁ ପିଟି ପାରିବେନି କହିପାରିବା। ବାବୁମାନେ ଯାହା ଖାଇବେ ଚାକରମାନେ ସେଇଆ ଖାଇବେ ଏବଂ ବାବୁମାନେ ଯାହା ଖାଇବେ ଚାକରମାନେ ସେଇଆ ଖାଇବେ। ଯାହା ଘରେ କାମ କରୁଥିବେ ତାଙ୍କୁ ଯେଉଁ ଖାଇବା ପାଇଁ ଦେବେ ଖାଦ୍ୟ, ସେ ସେମ୍ ଖାଦ୍ୟ ବା ସେ ସମାନ ଖାଦ୍ୟ ଚାକରମାନେ ମଧ୍ୟ ସେଇଟା ଖାଇବେ। ତାପରେ ବ୍ରଜ ଯେଉଁ ରହିଛନ୍ତି, ସେ କହୁଛନ୍ତି, ବାବୁମାନେ ଯେଉଁ ପୋଷାକ ପିନ୍ଧିବେ ଚାକରମାନେ ସେ ପୋଷାକ ପିନ୍ଧିବେ ନାହିଁ? ସେ କହିଛନ୍ତି ନା, ସେ ପୁରା ରାଗ ହେଇଜାଣିଛନ୍ତି, କହିଛନ୍ତି ନା, ବାବୁମାନେ ଯେତେବେଳେ ଯେଉଁ ଖାଦ୍ୟ ଖାଇବେ ଚାକରମାନେ ମଧ୍ୟ ସେଇ ଖାଦ୍ୟ ଖାଇବେ, ତ ବାବୁମାନେ ଯେଉଁ ପୋଷାକ ପିନ୍ଧିବେ ଚାକରମାନେ ବି ସେଇ ପୋଷାକ ପିନ୍ଧିପାରିବେ। ଏମିତି ବୋଲି କିଏ କହିଛନ୍ତି ନା ବ୍ରଜ କହିଛନ୍ତି। ଧନୀ କହିଲା ହଁ। ତାପରେ ବ୍ରଜ କହିଛନ୍ତି, ବାବୁମାନେ ଯେଉଁ ଶେଯରେ ଶୋଇବେ ଚାକରମାନେ ବି ସେଇ ଶେଯରେ ଶୋଇବେ। ଏଠାରେ ଟିକେ ଡାର୍କ। ବ୍ରଜ କହୁଛନ୍ତି ନା, ବାବୁମାନେ ଯେଉଁ ଶେଯରେ ଶୋଇବେ, ଅର୍ଥାତ୍ ବାବୁମାନେ ଯେଉଁ ପଲଙ୍କରେ ଶୋଇବେ ଚାକରମାନେ ବି ସେଇ ପଲଙ୍କରେ ଶୋଇପାରିବେ। ତ ଦନେଇ କହିଛି ହଁ। ବ୍ରଜ କହିଲା, ବାବୁମାନେ ଯେଉଁ ଦରମା ପାଉଥିବେ ଚାକରମାନେ ବି ସେଇ ଦରମା ପାଇବେ। ତାପରେ ବ୍ରଜ ଯେଉଁ ଅଛନ୍ତି, ସେ କହିଛନ୍ତି ନା, ବାବୁମାନେ ଯେତେ ପରିମାଣରେ ଅର୍ଥ ପାଉଥିବେ, ଦରମା ପାଉଥିବେ, ଚାକରମାନେ ବି ସେ ପରିମାଣରେ ଅର୍ଥ ପାଇବେ, ଦରମା ପାଇବେ। ଧନୀ କହୁଛି ନା, ସେଇତକ ଛଡ଼ା ଆଉ ସବୁ ବିଷୟରେ ବାବୁ ଚାକର ସମାନ। ତାପରେ କହିଲା ନା, ଖାଲି ଦରମାରେ କ'ଣ ହେବ ନା ଟିକେ ପାତାର ଅନ୍ତର ରହିବ, ନହେଲେ ବାକି ସବୁ ଯେତେ ବିଷୟ ରହିଛି ସବୁଥିରେ ବାବୁ ଓ ଚାକର କ'ଣ ହେବେ ନା ସମାନ ହେବେ। ବ୍ରଜ କହିଲା, ଆଉ ଚାକରମାନେ ଭଲ କାମ ନ କଲେ? ତାପରେ ବ୍ରଜ କହୁଛନ୍ତି ନା, ଆଉ ଯଦି ଚାକରମାନେ ଭଲ କାମ ନ କଲେ କ'ଣ ହେବ? ତ ଧନୀ କହିଛନ୍ତି, ବାବୁମାନେ କିଛି କହିପାରିବେନି। ତ ଧନେଇ କହୁଛି ନା, ଆମେ ଯଦି ଭଲ କାମ ନ କଲୁ ତାହେଲେ ବି ବାବୁମାନେ କିଛି କହିପାରିବେନି। ଏଠାରେ ଯେଉଁ ଚାକର ସଂଘର ଅଲ୍ଟ୍ରା ପ୍ରୋମ୍ୟାକ୍ସ ପାୱାର ବଢ଼ିଯାଇଛି ପିଲାମାନେ। ଆମର ଯେଉଁ ରହିଛି ବ୍ରଜ, ତାପରେ ବାহ, ଭଲ ଆଇନ କରିଛ। ଚାକରମାନେ ଭଲ କାମ ନ କଲେ ବାବୁମାନେ ତାଙ୍କୁ ଘରୁ ତଡ଼ି ଦେଇ ପାରିବେ ନାହିଁ ନା ନାହିଁ? ତ ଯେଉଁ ବ୍ରଜ ରହିଛନ୍ତି, ସେ କହିଛନ୍ତି ନା, ଭଲ ଆଇନ ପାସ୍ କରିଛ ପରା, ଯଦି ଚାକରମାନେ ଯଦି ଭଲ କାମ ନ କଲେ ବାବୁମାନେ ତାକୁ ଘରୁ ତଡ଼ି ପାରିବେ ନା ନାହିଁ? ଧନୀ କହିଲା, ସେଥିପାଇଁ ଆମ ଚାକର ସଂଘର ସେକ୍ରେଟେରୀଙ୍କ ନିକଟକୁ ଦରଖାସ୍ତ କରିବାକୁ ହେବ। ଯଦି ତୁମକୁ ଯଦି ଚାକରକୁ ଯଦି ତଡ଼ିବାର ଅଛି ଘରୁ, ତ କ'ଣ କରିବ ନା ଚାକର ସଂଘର ଯେଉଁ ସେକ୍ରେଟେରୀ ରହିଛନ୍ତି, ସେଠାରେ ମଧ୍ୟ ଜଣେ ମୁଖ୍ୟ ରହିଛନ୍ତି, ସେମାନଙ୍କ ପାଖକୁ ଦରଖାସ୍ତ କରିବାକୁ ହେବ। ସିଏ ଆସି ଘଟଣାର ତଦନ୍ତ କରିବେ। ଏବଂ ଯେଉଁ ପୋଲିସରେ ଯେମିତି ଗୋଟିଏ ଚୋର ଯେତେବେଳେ ଚୋରି କରିନିଏ ତ କ'ଣ କରନ୍ତି ନା ପୋଲିସ ମାନେ ଆସିକି ତଦନ୍ତ କରନ୍ତି, ଠିକ୍ ସେହିପରି କ'ଣ ହେବ ନା ଯେତେବେଳେ ବ୍ରଜବାବୁ ସେ ଯିଏ ଯେକୌଣସି ବି ବ୍ୟକ୍ତି ଯଦି ଚାକରକୁ ଘରରୁ ବିତାଡ଼ିତ କରିବା ପାଇଁ ଯଦି ଚାକର ସଂଘକୁ ସେକ୍ରେଟେରୀକୁ ଯଦି ଦରଖାସ୍ତ ଦେବ, ତ ସିଏ ଆସିକି ତଦନ୍ତ କରିବେ। ଯିଏ ଚାକରର ଦୋଷ ହୋଇଥିବ ସିଏ ତେବେ ସିଏ ହୁକୁମ ଦେଲେ ବାବୁ ଚାକରଙ୍କୁ ତଡ଼ି ପାରିବେ, ତା ନହେଲେ ନାହିଁ। ଯଦି ଚାକରର ଦୋଷ ହେଇଥିବ ତାହେଲେ ସେ ଚାକରକୁ ଘରୁ ତଡ଼ି ପାରିବେ, ନହେଲେ ନାହିଁ। ବ୍ରଜ: ସତେ? ଆଚ୍ଛା, ହଉ ହଉ। ଜନାର୍ଦ୍ଦନ ବାବୁ, ଆପଣ ବର୍ତ୍ତମାନ ଟିକେ ଯାଇ ମାଆଙ୍କୁ ଖବର ଦିଅନ୍ତୁ ତ ମୁଁ ଆସିଲେ ପହଞ୍ଚିଲେଣି ବୋଲି। ତ ଯେଉଁ ଆମର ବ୍ରଜ ହେଇଛନ୍ତି, ସେ କହିଛନ୍ତି, ସତେ? ଆଚ୍ଛା, ହଉ ହଉ, ଜଣେଇଲା ହେଲା। ତ ଏଥର ଜନାର୍ଦ୍ଦନ ବାବୁ, ଟିକେ ଆପଣ ମାଆଙ୍କୁ ଖବର ଦିଅନ୍ତୁ ଯେ ମୁଁ ଆସିଗଲିଣି ବୋଲି, ଆସିକି ପହଞ୍ଚିଲିଣି ବୋଲି କହିଛି। ତାପରେ ଧନୀ କାନ୍ଥର ଘଣ୍ଟାକୁ ଚାହିଁ, ଯେଉଁ କାନ୍ଥରେ ଗୋଟିଏ ଘଣ୍ଟା ଲାଗିଛି ତାହାକୁ ଦେଖୁଛି ଧନୀ ଏବଂ କହୁଛି, ମୁଁ ଡାକି ପାରିବିନି, ମୋର ଟାଇମ୍ ହେଇଗଲାଣି। ଯେଉଁ ଆମର ଚାକର ଆଜି ପୁରା ଅପୋଜିଟ୍ ହେଇଯାଇଛି, ଯେ ଚାକରର ଯେଉଁ ବାବୁଙ୍କର ଯେଉଁ ପାୱାର ରହିଛି ତା ଚାକର ନିକଟକୁ ପଳାଇଛି ଏବଂ ଚାକରର ଯେଉଁ ସେ ଅବସ୍ଥା ଥାଏ ଠିକ୍ ବି ବ୍ରଜବାବୁଙ୍କ ନିକଟରେ ଦେଖାଯାଉଛି। ଓ ଦନେଇ କହୁଛି ନା, ଯେମିତି କାନ୍ଥ ଘଣ୍ଟାକୁ ଚାହିଁ କହୁଛି ନା, ମୁଁ ଡାକି ପାରିବିନି, ମୋର ଟାଇମ୍ ହେଲାଣି, ମୁଁ ଚାଲିଲି। ତ ଆମର ବ୍ରଜ ଯେଉଁଛନ୍ତି ସେ ବିସ୍ମିତ ହୋଇ, କ'ଣ ଟାଇମ୍ ହେଇଗଲାଣି କହିଛନ୍ତି ନା, କ'ଣ ଟାଇମ୍ ହେଇଗଲାଣି ତୋର? ଦନେଇ କହିଛି, ଆମର ଚାକର ସଂଘରେ ଆଇନ ପାସ୍ ହେଇଛି ଯେ କୌଣସି ଚାକର 10 ଘଣ୍ଟାରୁ ବେଶୀ କାମ କରିବେନି, ସକାଳ 7ଟାରୁ ଦିନ 5ଟା ପର୍ଯ୍ୟନ୍ତ। ସେଠାରେ ଆଉ ଗୋଟିଏ ଆଇନ ପାସ୍ ହେଇଛି ଯେ କ'ଣ ବୋଲି ନା, କୌଣସି ଚାକର 10 ଘଣ୍ଟାରୁ ଅଧିକ କାମ କରିପାରିବ ନାହିଁ, ଅର୍ଥାତ୍ କରିବେନି, ସକାଳ 7ଟାରୁ ଦିନ 5ଟା ପର୍ଯ୍ୟନ୍ତ ସେମାନେ କାମ କରିବେ ବୋଲି ଆଇନ ପାସ୍ ହେଇଛି। ଏଇଟା କିଏ କହୁଛି ନା ଦନେଇ କହୁଛି। ତାପରେ ଆମର ବ୍ରଜ ଯେଉଁ ରହିଛନ୍ତି ସେଇଠୁ, ତାପରେ ଆମର ବ୍ରଜ କହୁଛନ୍ତି ନା, ସେଇଠୁ କ'ଣ ହେଲା? ତ ଦନେଇ କହିଲା, ସେଇଠୁ ସେମାନଙ୍କର ଛୁଟି, ସେମାନେ ବୁଲିବେ, ଥିଏଟର ଯିବେ, ସିନେମା ଦେଖିବେ। ଏବଂ କ'ଣ କରିବେ ନା, ଛୁଟି ହେଲେ ସେମାନେ ବୁଲିବେ, ଥିଏଟର ଯିବେ, ସିନେମା ଦେଖିବେ। ଗୋଟିଏ ଚାକରମାନଙ୍କର ମଧ୍ୟ ଗୋଟିଏ ନି ଅଛି, ଯେଉଁ ଆମର ଯେଉଁ ଶିଲା ରହିଛନ୍ତି, ଦେଖିଥିବେ ଆପଣ, ସେ କେମିତି କରନ୍ତି, ଠିକ୍ ସେହିପରି। କାରଣ ନା ଦନେଇ ଯେଉଁ ଅଛି, ସେ ଦନେଇ ମଧ୍ୟ କହିଛି ନା, ସେମାନେ ବୁଲିବେ, ଥିଏଟର ଯିବେ, ସିନେମା ଦେଖିବେ, ଠିକ୍ ସେହିପରି। ତାପରେ ବ୍ରଜ କହିଛି, ହୁଁ, ଆଚ୍ଛା, ଖୁବ୍ ଭଲ ବ୍ୟବସ୍ଥା। ତାପରେ ଘରକୁ କେତେବେଳେ ଫେରିବେ? ଏବଂ ବ୍ରଜ କହିଛି ନା, ହଁ, ଭଲ ବ୍ୟବସ୍ଥା କରିଛ। ଓ ଯଦି ସେ ସିନେମା ଦେଖି ଦେଖା ସାରିଲା ପରେ ସେ କେତେବେଳେ ଘରକୁ ଫେରିବେ? ଦନେଇ କହୁଛି, ରାତି 12ଟା ଆଗରୁ। ଦନେଇ କହୁଛି ନା, ରାତି 12ଟା ହେବା ଆଗରୁ ସେମାନେ ଘରକୁ ଫେରିବେ। ତାପରେ ବ୍ରଜ କହୁଛନ୍ତି, ତାଙ୍କୁ କବାଟ ଫିଟାଇବା ପାଇଁ ବାବୁ କିମ୍ବା ବାବୁଆଣୀ କାହାକୁ ହେଲେ ଜଗି ରହିବାକୁ ହେବ। ହିଁ ହିଁ। ତାପରେ ଆମର ଯେଉଁ ରହିଛି ନା, ଯଦି ସେ ରାତି 12ଟା ପୂର୍ବରୁ ଯେତେବେଳେ ଫେରିବେ, ତ ଯେତେବେଳେ କବାଟ ଲକ୍ କରାହେଇଥିବ ନା, ସେ ଚାକର ଘରକୁ ଫେରିଲେ ନା ବାବୁ ବା ବାବୁଆଣୀ ଅର୍ଥାତ୍ ମାଲିକ ବା ମାଲିକାଣୀ ଜଗି ବସିଥିବେ ନା, ସେ ଆସିଲେ ଆମର ଯେଉଁ କବାଟ ଖୋଲିବ ଏବଂ ଭିତରକୁ ଆସିବ ବୋଲି। ଦନେଇ କହିଲା, ହିଁ ହିଁ ହିଁ, ତା ନହେଲେ କେମିତି ହେବ? ସେ ହସିକି କହୁଛି ନା, ହିଁ ହିଁ ହିଁ, କ'ଣ ନା ସେମିତି ଯଦି ନହେଲେ କେମିତି ହେବ? ହଉ, ମୁଁ ଯାଉଛି, ମୋର ଛୁଟି। ସେ କହିଲା, ହଁ, ମୁଁ ଯାଉଛି, ମୋର ଛୁଟି, ତୁମେ ତୁମର ଦେଖ, ମୁଁ ଚାଲିଲି। ଆମର ଯେଉଁ ବ୍ରଜ ରହିଛି, ଆଚ୍ଛା ଶୁଣ ଜନାର୍ଦ୍ଦନ ବାବୁ। ବ୍ରଜ କହୁଛନ୍ତି ନା, ଶୁଣ ଜନାର୍ଦ୍ଦନ ବାବୁ। ଦନେଇ କହୁଛି, କ'ଣ କୁହନ୍ତୁ ବେଗି ଦେଇ, ମୋର ଆଉ ସମୟ ନାହିଁ, ଜଲ୍ଦି ଜଲ୍ଦି କହନ୍ତୁ, ବେଗରେ କହନ୍ତୁ ନା, ମୋର ଆଉ ସମୟ ନାହିଁ। ବ୍ରଜ କହିଲା, ଆପଣଙ୍କର ସଂଘର ସେକ୍ରେଟାରୀ କିଏ? ସେ କହୁଛି ନା, ବ୍ରଜ କହୁଛନ୍ତି ନା, ଆପଣ ସଂଘର ସେକ୍ରେଟାରୀ କିଏ ହେଇଛି? ଦନେଇ ହସି ହସି କହୁଛି ନା, ମୁଁ ନିଜେ ପରା ହେଇଛି ସେ ଶ୍ରୀ ଜନାର୍ଦ୍ଦନ ବେହେରା। କହିଲା ନା, ହସି ହସି କହିଲା, ମୁଁ ନିଜେ ହେଇଛି ପରା, ମୁଁ ସେଇ ଜନାର୍ଦ୍ଦନ ବେହେରା। ବ୍ରଜ କହିଛି, ସତେ ନା କ'ଣ? ତେବେ ମୋତେ ତ ଭାରି ସୁବିଧା ହେଲା। ଟିକେ ରହନ୍ତୁ ଟିକେ। ସେ କହୁଛି ନା, ତାହେଲେ ତ ମୋତେ ଭାରି ସୁବିଧା ହେଇଗଲା। ତ ଟିକେ ରହନ୍ତୁ, ଟିକେ ରହନ୍ତୁ। ପକେଟରୁ କଲମ ବାହାର କରି ଖଣ୍ଡେ କାଗଜରେ କ'ଣ ଲେଖିସାରି, ଆପଣଙ୍କୁ ଲେଖି ପଢ଼ି ଆସେ ତ? ସେ କହିଛନ୍ତି ନା, ଗୋଟିଏ ତାଙ୍କର ପକେଟରୁ କାଗଜ ଯେଉଁ ବାହାର କରି ଲେଖିଛନ୍ତି କଲମରେ ଏବଂ କହିଛନ୍ତି ନା, ଆପଣଙ୍କୁ ଲେଖି ପଢ଼ି ଆସେ ତ ସେକ୍ରେଟାରୀ? ତ ଯେଉଁ ଦନେଇ କହିଛି, ମୋ ନାଁ ଦସ୍ତଖତ କରିଦେବି, ଦସ୍ତଖତ କରିଦେବି, ଦରଖାସ୍ତ ଗୁଡ଼ାକ ଆଉ କାହାରି ହାତରେ ପଠାଇ ନେବେ। ଏବଂ ତା ସାମ୍ନାରେ ତା ଚାକର କହୁଛି ନା, ମୁଁ ଖାଲି ଦସ୍ତଖତ କରିଦେବି ମୋ ନାଁରେ ଏବଂ ଯେଉଁ ଦରଖାସ୍ତ ରହିଛି ତାହାକୁ ଅନ୍ୟ କାହା ହାତରେ ମୋ ପାଖକୁ ପଠାଇଦେବେ। ତାପରେ ବ୍ରଜ କହୁଛି, ଆଚ୍ଛା ହଉ, ମୁଁ ଦରଖାସ୍ତଟା ତୁମ ସେକ୍ରେଟେରୀଙ୍କୁ ଦେଉଛି, ନିଅନ୍ତୁ। ସେ ବ୍ରଜ କହୁଛି ନା, ହଁ, ଆଚ୍ଛା ହଉ, ମୁଁ ଯେଉଁ ଦରଖାସ୍ତ ରହିଛି ତାକୁ ମୁଁ ନିଜେ ସେକ୍ରେଟେରୀଙ୍କୁ ଦେଉଛି, ନିଅନ୍ତୁ। ଦନେଇ କହୁଛି, କି ଦରଖାସ୍ତ? ବ୍ରଜ କହିଲା, ଦନେଇ ବେହେରାଙ୍କୁ ଚାକିରିରୁ ବାହାର କରିବା ପାଇଁ ଦରଖାସ୍ତ। ଏବଂ ବ୍ରଜ କହୁଛନ୍ତି ନା, ମୁଁ ତୋତେ ବାହାର କରିବା ପାଇଁ ଦରଖାସ୍ତ ଲେଖିଛି ଏଠାରେ ଏବଂ ଦନେଇ ବେହେରାଙ୍କୁ ଚାକିରି ବାହାର କରିବା ପାଇଁ ଦରଖାସ୍ତ। ସେକ୍ରେଟାରୀ ଜନାର୍ଦ୍ଦନ ବେହେରାଙ୍କ ନିକଟକୁ ତଦନ୍ତ କରି ତାଙ୍କୁ ଚାକିରିରୁ ବାହାର କରିବାର ସୁପାରିଶ କରନ୍ତୁ ବୋଲି ସେ ତାରକୁ ବାହାର କରିବା ପାଇଁ ଲେଖିଛନ୍ତି। ଦନେଇ, ହଉ ତେମେ, ମୁଁ ଚାକର ସଂଘରେ ତାଙ୍କ କଥା ପକେଇବି, ମୁଁ ଯାଉଛି। ସେ କହୁଛି ନା, ମୁଁ ଚାକର ସଂଘରେ ତାଙ୍କ କଥା ପକାଇବି, ଏଥର ମୁଁ ଚାଲିଲି। ବ୍ରଜ କହିଲେ, ଏ ଆଜିକାଲି ଏ ଚାକର ଗୁଡ଼ାକ ବି ଖାଲ ଚାଲାକ ହେଇଗଲେଣି। ସେ କହିଛନ୍ତି ନା, ଏ ଚାକର ଗୁଡ଼ାକ ବି ଆଜିକାଲି କ'ଣ ଚାଲାକ ହେଇଗଲେଣି। ବନମାଳାଙ୍କର ଭାନିଟି ବ୍ୟାଗ୍ ଓ ହାଇ ହିଲ୍ ପିନ୍ଧି ପ୍ରବେଶ ଓ ସ୍ୱାମୀଙ୍କୁ ଦେଖି ଏବଂ ଯେଉଁ ଆମର ଠିକ୍ ସମୟରେ କ'ଣ ହେଇଛନ୍ତି ନା, ବନମାଲା ଯେଉଁ ରହିଛନ୍ତି, ସେ ଭ୍ୟାନିଟି ବ୍ୟାଗ୍ ଓହ୍ଲାଇଛନ୍ତି ଏବଂ କ'ଣ କରିଛନ୍ତି ନା, ହାଇ ହିଲ୍ ପିନ୍ଧିଛନ୍ତି। ତା ସହିତ ସେ ପୁରା ଯାଉଛନ୍ତି, ଫୁଲ୍ ଷ୍ଟାଇଲ୍ରେ ବାହାରକୁ ବାହାରିଛନ୍ତି। ତାପରେ ଆମର ବନମାଲା ଯେଉଁ ଥିଲେ, ସେ କହିଲେ, "ଏ ତମେ କେତେବେଳେ ଆସିଲ?" ସେ କହିଲେ, "ତମେ କେତେବେଳେ ଆସିଲ?" ବ୍ରଜ କହିଛନ୍ତି, ଅନେକ ବେଳରୁ ଆସିଲେଣି ବନମାଲା ଦେବୀ, ଦୀର୍ଘ 2 ମାସ ପରେ, କିନ୍ତୁ ତମେ ଅଭ୍ୟର୍ଥନା କରିବା ପାଇଁ ମୋ ଘରେ କାହାକୁ ଦେଖିଲି ନାହିଁ। ଏବଂ ସେ ଭାବୁଥିଲେ ନା, 2 ମାସ ପରେ ଯେତେବେଳେ ମୁଁ ଘରକୁ ଫେରିବି, ଘରର ସମସ୍ତେ ଚିନ୍ତିତ ଥିବେ, ମୋତେ ଦେଖି ସମସ୍ତେ ଖୁସି ହେଇଯିବେ, ମୋ ପାଖକୁ ଆସିବେ, କେଉଁଠି ଥିଲି କ'ଣ ପଚାରିବେ। ଏବଂ ଯେତେବେଳେ ସେ ଘରକୁ ଯାଇଛନ୍ତି, ତା'ର ସମସ୍ତ ବିପରୀତ ହେଇଛନ୍ତି। ଯେଉଁମାନେ ସେ ସେମାନଙ୍କ କାର୍ଯ୍ୟରେ ଲିପ୍ତ ହୋଇ ରହିଛନ୍ତି। ତ ସେ କହୁଛନ୍ତି ନା, ମୁଁ ଯାହା ଦେଖିବା ପାଇଁ ଚାହୁଁଥିଲି ତାହା ତ ମୁଁ ଦେଖିପାରିଲି ନାହିଁ। ତାପରେ ଆମର ବନମାଲାଙ୍କର ଅନେକ ଗୁଡ଼ିଏ ଉକ୍ତି ରହିଛି। ତାପରେ ଦୁଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଥୋପକଥନ ଚାଲିଛି, ତ ତାହା ମଧ୍ୟରେ ଆଲୋଚନା କରିବା। ଆଉ ଗୋଟେ ପିଲାମାନେ କହିବି ନା, ଆମର ଯେଉଁ ଏଇଟା ଯେଉଁ ମୁଁ ପଢ଼େଇଲି, ତା ଆଗରୁ ଯେଉଁ ରହିଛି, ଯେତେବେଳେ ବି ଭିଡ଼ିଓଟି ଦେଖ, ପ୍ରଥମେ କ'ଣ କରିବ ନା, ଗୋଟିଏ ବହି ନେଇକି ବସିଲେ ଠିକ୍ ଭାବରେ ବୁଝିପାରିବ ସମସ୍ତ। ତ ବହି ନେଇକି ବସିବ ଏବଂ ଦେଖିବ ଠିକ୍ ଲାଇନ୍ ବାଇ ଲାଇନ୍ ଏବଂ ଠିକ୍ ଭାବରେ ବୁଝିପାରିବ ତୁମେ। ଏବଂ ଆମର ଯେଉଁ ପରବର୍ତ୍ତୀ କ୍ଲାସ୍ରେ ବାକି ତକ ଆମେ ଡିସ୍କସନ୍ କରିବା। ଅଧଘଣ୍ଟା ପ୍ରାୟ ହେଇଗଲାଣି। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ ଏବଂ ସମସ୍ତ ଯେଉଁ ଆମର ପଢ଼ାପଢ଼ି ଭଲ ଭାବରେ ଚାଲିଥିବ। ତ ବୁଝିଲ ତ? ଏଥର ମେଟ୍ରିକରେ ଯାହା ହେଲା ହେଲା, କିନ୍ତୁ +2ରେ ଭଲ ମାର୍କ ଆଣିବାର ଅଛି। ମୁଁ ମଧ୍ୟ ସେମିତି ଯେଉଁ କୋସିସ୍ କରିବି, ସେ ଭଳି କରିବି, କାରଣ ମୁଁ ବି ପଢ଼ା ସହିତ ଏଇ ଭିଡ଼ିଓ ବନାଇବାକୁ ହୁଏ। ଏବଂ ଯେତେବେଳେ ତ ଆମର ଏମିତି ଥାଏ, ଚ୍ୟାନେଲ୍ର ଉଦ୍ଦେଶ୍ୟ ହେଲା ନା, ଆମର ଯେଉଁ ହିନ୍ଦୀରେ ଯେଉଁ ରହିଛନ୍ତି ବା ଯେଉଁ CBSE ରହିଛି ବୋର୍ଡ଼ରେ, ସେଠାରେ କ'ଣ ହୁଏ ନା, ଭଲ ଟିଚର୍ ବା ତାଙ୍କୁ ଗାଇଡ଼୍ କରିବା ପାଇଁ ବହୁତ ଅଛନ୍ତି। କିନ୍ତୁ ଆମର ଓଡ଼ିଆରେ ଯେଉଁ ରହିଛି, ଯେଉଁ CHSE ରହିଛି, ଆର୍ଟ୍ସର ଯେଉଁ ରହିଛି ବା ସେଠାରେ କ'ଣ ହୁଏ ନା, ଏମିତି ଯେଉଁ ଟିଚିଂ ମେଥଡ଼ ହୁଏ, ଟିଚିଂ ମେଥଡ଼ରେ କ'ଣ ହୁଏ ନା, ବୋରିଂ ପାଠପଢ଼ା କହିଲେ ନା, ପୁରା ଶବ୍ଦକୁ ଶବ୍ଦ ପଢ଼ାଇବାକୁ ଲାଗିବେ, ସେଠାରେ କୌଣସି ମଜା କରୁନଥିବେ। ତ ଦେଖିଲେ ମୁଁ ବି ନିଜେ ଫେସ୍ କରିଛି, ମୁଁ ମଧ୍ୟ ପଢ଼ିଛି ନା, ସେଠାରେ କ'ଣ ହୁଏ ନା, ଯେଉଁ ସାର୍ ପଢ଼ାଉଛନ୍ତି ନା, ପ୍ରଥମେ ତ ସେମାନେ ଯେପରି ଭାବରେ ପଢ଼ାଇବେ 2-4 ମାସ କଲେଜରେ ବି ତୁମେ ଅନୁଭବ କରିଥିବ ନା, ଆସିବେ। ମୁଁ କହିବାର ବେଲେ ମୁଁ କାହାକୁ ସେମିତି କହୁନାହିଁ କି ସେ ସାର୍ ଭଲ ପଢ଼ଉନାହାନ୍ତି ବା କାହାକୁ ଆକ୍ଷେପ କରୁନାହିଁ, କିନ୍ତୁ ମୁଁ କହିବି ନା, ଏମିତି ଚାଲିଛି ସମସ୍ତଙ୍କର ନା। ସେତେବେଳେ ସେ କ୍ଲାସ୍କୁ ଯେତେବେଳେ ଆସିବେ, ତାଙ୍କ ପଢ଼ାଇବା ଆଗରୁ ତୁମକୁ ନିଦ ଲାଗିଯିବ, ଏମିତି ହୁଏ। ତ ଆମେ ଯେଉଁ ଆମର ରହିଛି +2ର ଯେଉଁ ଭଲ କରିବା, ଭଲ ଭାବରେ ପଢ଼ିବା, ଭଲ ଘରର ନାଁ ରଖିବା। ଏବଂ ଯେଉଁ ମୁଁ ଏମିତି କହିବି ନାହିଁ କି ଯେ ଆମର ଥାଏ, ମୁଁ ଭାବୁନି ବି ମୁଁ କ'ଣ କ'ଣ କହିବାରେ ଯାଉଛି, କାରଣ ଯାହା ମନକୁ ଆସୁଛି ତାହା କହିବାରେ ଲାଗୁଛି। ତ ଆମେ ଭଲ ଭାବରେ ପାଠ ପଢ଼ିବା ଏଥର। ଏବଂ ଆମର ଯେଉଁ ସମସ୍ତଙ୍କର ଭଲ ମାର୍କ ଆସିନଥାଏ 10thରେ ବି, ଏବଂ ଯେଉଁ +2ରେ ବି ମଧ୍ୟ ଏଇଟା ଟର୍ଣ୍ଣିଂ ପଏଣ୍ଟ ବା ତୁମକୁ ଲାଇଫ୍ରେ କ'ଣ କରିବାର ଅଛି, ଆର୍ଟ୍ସ ନେବାର ଅଛି ବା ସାଇନ୍ସ ନେବାର ଅଛି ଆଉ ଆଗକୁ କ'ଣ କରିବାର ଅଛି। ଯଦି +2ରେ ସିରିୟସନେସ୍ ନାହିଁ, ତ କେବେ କିଛି କରିପାରିବା ନାହିଁ ଆମେ। ତ +2 ବି ମଧ୍ୟ ହେଉଛି ଜୀବନର ଗୋଟିଏ ଯେଉଁ ଟର୍ଣ୍ଣିଂ ପଏଣ୍ଟ କୁହାଯାଏ, ତାହା ମଧ୍ୟ +2। ଏବଂ ଆମେ ଭଲ ଭାବରେ ପଢ଼ିବା, ମଜାରେ ପଢ଼ିବା। ଏବଂ ଏଇଟା ପ୍ରଥମ କ୍ଲାସ୍ ଯେଉଁଠାରେ ଟିକେ ଅଡ଼୍ ହେଉଛି, କିନ୍ତୁ ପରବର୍ତ୍ତୀ କ୍ଲାସ୍ରେ ଆଉ ମଜାଦାର ଜିନିଷ ମଧ୍ୟ ମୁଁ ନେଇ ଆସିବି। ଏବଂ ଯେଠାରେ ଥିବେ ଅନେକ କ୍ୟାରେକ୍ଟର, ଯେମିତି ସମସ୍ତ ବାହାରିବା କଥା, ଯେଉଁ ପିଲାମାନଙ୍କର ଯେଉଁ ଉଦାହରଣ ଦେଇ ଯେଉଁ ଆମର ଅନେକ ସମୟରେ ଡିଷ୍ଟ୍ରାକ୍ସନ୍ ହୁଏ, ବହୁତ କାରଣ ମଧ୍ୟ ଥାଏ, ଯେଉଁ କଲେଜ ଟାଇମ୍ରେ ମଧ୍ୟ ଝିଅ ପୁଅମାନଙ୍କୁ ଫେସ୍ କରିବା ପାଇଁ ପଡ଼େ। ତ ସେ ସମସ୍ତଙ୍କର ସମାଧାନ ନେଇକି ମୁଁ ଆସିବି ଏବଂ ଏଠାରେ ଆମେ ଗୋଟିଏ ଫ୍ରେଣ୍ଡଲି ଯେଉଁ ବ୍ୟବହାର ସହିତ ପାଠପଢ଼ା ଆରମ୍ଭ କରିବା। ଏବଂ ଆଶା କରିବି ସମସ୍ତେ ଭଲରେ ଥିବ ଏବଂ ଭଲ ଭାବରେ ପାଠପଢ଼ା ଚାଲିଥିବ ଏବଂ ଆମେ ଭଲ ଭାବରେ କରିବା। ଏଥର ପୁରା ମେହନତ ଯେଉଁ ଆମର 100% ଏଠାରେ ଲଗେଇଦେବା ଏବଂ କହିବା, ଦିନେ ନା ଦିନେ ଦେଖାଇବା ନା ଆମେ କ'ଣ ଥିଲୁ।
ବା ଆମକୁ ଯାହା ଭାବୁଛନ୍ତି ଆମେ ସେହି ନୁହେଁ। ଆମେ ବହୁତ କିଛି ଜୀବନରେ ଆଗକୁ କରିବାର ଅଛି, ଆଗକୁ କରିବା। ତ ଆମର ସେମିତି ଆଉ କ'ଣ କହିବି? ତ ରହିଲି, ନମସ୍କାର। ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସମସ୍ତେ ଭଲ ଭାବରେ ପାଠ ପଢ଼ା ସମସ୍ତଙ୍କର ଚାଲିଥିବ। ସମସ୍ତେ ମୋ ଭାଇ ଭଉଣୀମାନେ ଭଲ ଭାବରେ ପଢ଼ିବ ଆଶା କରିବି ଏବଂ ଯାହା ମୁଁ ପଢ଼ାଇଲି ତାହା ମଧ୍ୟ ଭଲ ଭାବରେ ବୁଝିପାରିଥିବ ବୋଲି ଆଶା କରେ। ଯଦି କୌଣସି ଯେଉଁ ପଢ଼ିବାର ପଢ଼ାଇବାର ଶୈଳୀ ଯେଉଁଠାରେ ଥାଏ ନା କୌଣସି ଜିନିଷ ଯଦି ଆଡ଼୍ କଲେ ତାହା ବହୁତ ଭଲ ହେବ ବା ବେଶୀ ପଢ଼ା ହେଇଯାଉଛି, ଏମିତି ତୁମେ କମେଣ୍ଟ କରିକି ବତେଇବ ନା କେମିତି କରେ ଆମର ଯେଉଁ ପାଠପଢ଼ା ରହିଛି ତାହା ମଧ୍ୟ ଆଉ ଭଲ ହେବ। ଆଉ ମୁଁ ସବୁବେଳେ ଚେଷ୍ଟା କରିବି ତୁମର ଯେଉଁ ପାଠପଢ଼ା ରହିଛି ତାହାକୁ ସରଳ, ସୁନ୍ଦର ଏବଂ ମଜାକିଆ ଭାବରେ ତୋଳିବା ପାଇଁ, ଯେମିତି ଥରେ ପଢ଼ିଦେଲେ ସମସ୍ତ ମନେ ରହିଯିବ। ତ ମିଳିବା ଆଗ ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର। ବନ୍ଦେ ଉତ୍କଳ ଜନନୀ।